ଇବୋଲା ଭାଇରସକୁ ନେଇ ଦିଲ୍ଲୀ ଏୟାରପୋର୍ଟରେ ଆଲର୍ଟ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଡଭାଇଜରୀ ଜାରି। କଙ୍ଗୋ, ଉଗାଣ୍ଡା ଏବଂ ଦକ୍ଷିଣ ସୁଡାନ ଭଳି ଦେଶରୁ ଆସୁଥିବା ଯାତ୍ରୀଙ୍କ ଲାଗି ସତର୍କତା। ଲକ୍ଷଣ ଦେଖାଦେଲେ ଚିକିତ୍ସା ନେବା ପାଇଁ ପରାମର୍ଶ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟର ସବୁ ମଦ୍ରାସାରେ ବନ୍ଦେ ମାତରମ୍ ଗାନ ବାଧ୍ୟତାମୂଳକ। ପୂର୍ବରୁ ସବୁ ସ୍କୁଲରେ ଜାରି ହୋଇଥିଲା ନିର୍ଦ୍ଦେଶ। କ୍ଲାସ୍ ଆରମ୍ଭ ହେବା ପୂର୍ବରୁ କରାଯିବ ଗାନ। ପାଇଖାନାରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଭଦ୍ରକ ଚରମ୍ପା ବଜାରରେ ଥିବା ଏକ ଘରୁ ମିଳିଲା ମୃତଦେହ। ମୃତକ ଯୁକ୍ତ 3 ବାଣିଜ୍ୟ ଦ୍ୱିତୀୟ ବର୍ଷର ଛାତ୍ର। ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ବ୍ରହ୍ମପୁର ଗିରି ରୋଡରେ ଯୁବକ ଯୁବତୀଙ୍କୁ ବର୍ବର ଆକ୍ରମଣ ଘଟଣା। ଅଭିଯୁକ୍ତ ମୁକେଶ ସାହୁକୁ ଏନକାଉଣ୍ଟର। ମୁକେଶର ଦୁଇ ଆଣ୍ଠୁ ଏବଂ ହାତରେ ବାଜିଛି ଗୁଳି। ଗୁରୁତର ହୋଇ ଏମକେସିଜି ମେଡିକାଲରେ ଭର୍ତ୍ତି। ପୋଲିସର ଅଧିକ ଖୋଳତାଡ଼ ଜାରି। ଜମ୍ମୁ କାଶ୍ମୀର ବାନ୍ଦିପୋରା ଅଞ୍ଚଳରେ ବାଦଲ ଫଟା ବର୍ଷାର ତାଣ୍ଡବ। ପ୍ରବଳ ବର୍ଷାରୁ ଘରେ ପଶିଲା ପାଣି। ଅନେକ ଘର କ୍ଷତିଗ୍ରସ୍ତ। ପାଣି ଜମି ଗମନାଗମନ ବାଧାପ୍ରାପ୍ତ। ହନ୍ତସନ୍ତ ଲୋକେ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଦିଲ୍ଲୀରେ 3 ଦିନିଆ ଆନ୍ଦୋଳନ। ରାଜରାସ୍ତାକୁ ଓହ୍ଲାଇଲେ ଟ୍ୟାକ୍ସି ଏବଂ ଅଟୋ ଚାଳକ ସଂଘ। 68ଟି ସଂଗଠନ ପକ୍ଷରୁ ଷ୍ଟ୍ରାଇକ୍। ଆନ୍ଦୋଳନ ପ୍ରଭାବରେ ଯାତାୟାତ ବାଧାପ୍ରାପ୍ତ। ଆକାଶରୁ ଝରୁଛି ଅଗ୍ନିବର୍ଷା। ପ୍ରଚଣ୍ଡ ତାତି ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ପାଣିପାଗ ବିଭାଗ ଆକଳନ, ଆହୁରି ବଢ଼ିପାରେ ତାତି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଜାରି ରହିବ ହିଟ୍ ୱେଭ୍। ସତର୍କ ରହିବାକୁ ପରାମର୍ଶ। ଆଜି ଅନ୍ତର୍ଜାତୀୟ ଚା ଦିବସ। ପିଢ଼ି ପରେ ପିଢ଼ି ଲୋକଙ୍କ ଜୀବନଧାରା ପାଲଟିଛି ଏହି ଚା। ସକାଳୁ ଆରମ୍ଭ କରି ସନ୍ଧ୍ୟା ଜୀବନରେ ଭରି ଦେଉଛି ଚଞ୍ଚଳତା। କାହାର ଖାଦ୍ୟ ପାଲଟିଛି ତ ପୁଣି ଆଉ କାହାର ଭାବନା ସହ ଜଡ଼ିତ ଏହି ଚା।